ଆଜି ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ। ତେବେ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ବାଲେଶ୍ୱରରେ ତାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। କେବଳ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବସ୍ ଗୁଡ଼ିକ ଚଳାଚଳ ବନ୍ଦ ରହିଛି। ତେବେ ଗୋଟିଏ ବସ୍ ବର୍ତ୍ତମାନ ଯିବାକୁ ଉଦ୍ୟତ ହେଉଛନ୍ତି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ବସ୍ଷ୍ଟାଣ୍ଡକୁ ଆସିଥିବା ଲୋକମାନେ ହଇରାଣ ହରକତ ହେଉଛନ୍ତି, କାରଣ ଯେହେତୁ ବସ୍ ବନ୍ଦ ରହିଛି। ତେଣୁ କିଛି ଅଞ୍ଚଳ ଏମିତି ରହିଛି ଯେଉଁଟାକୁ କି ବସ୍ ବ୍ୟତୀତ ଟ୍ରେନ୍ ଚଳାଚଳ ହୁଏ ନାହିଁ। ତେଣୁ ଯେଉଁ ଲୋକମାନେ ଏଠାରେ ରହିଛନ୍ତି ସେମାନେ ଯିବା ପାଇଁ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ବସ୍ ଚାଲୁନାହିଁ, ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ଜଣେ ଭାଇ ବି ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଆଜି ତ ବନ୍ଦ ରହିଛି, ବସ୍ ସବୁ ଛିଡ଼ା ହେଇଛି, ବର୍ତ୍ତମାନ କ'ଣ ବସ୍ ଷ୍ଟାଣ୍ଡ ଗୋଟେ ପ୍ରକାର ଠପ୍ ହେଇଯାଇଛି, ତ କ'ଣ କହିବେ ଆପଣ?
ଯେ ବନ୍ଦ ହେବା ଦ୍ୱାରା ପବ୍ଲିକର ବହୁତ ଲୋକ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ହେବା ଦ୍ୱାରା ଲୋକମାନଙ୍କର କ'ଣ ଏସବୁ ସମାଧାନ ହେଇପାରିବ? ଯେଉଁ ନବକୃଷକ ସଂଗଠନ କରୁଛନ୍ତି, ଆର ଚାଷୀମାନଙ୍କର କ'ଣ ସମାଧାନ ହେଇପାରିବ? ଆର କିଛି ସମସ୍ୟା କିଛି ଦେଖାଯାଉନାହିଁ। ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି ବିଜେଡ଼ି ଦଳର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ସିଏ ତ କାଳିଆ ଯୋଜନାରେ ଚାଷୀମାନଙ୍କ ପାଇଁ ସହଯୋଗ ସହାନୁଭୂତି ଦେଖେଇ ସେମାନଙ୍କୁ ତାଙ୍କର ପେନସନ୍ ଭଳିଆ ଆଉ ତାଙ୍କ ଚାଷ ପାଇଁ କିସ୍ତି ଆକାରରେ 5000 ଟଙ୍କା ଲେଖା ଦେଉଛନ୍ତି ତାଙ୍କ ଆକାଉଣ୍ଟରେ। ତାପରେ ବି କିଛି ଲୋକ ଏମାନେ କିଛି ନ ବୁଝି ନ ସୁଝି ଷ୍ଟ୍ରାଇକ୍ କରୁଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ କୃଷକମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି, ଏବଂ ଜଣେ ଭାଇ ଯେଭଳି କହୁଥିଲେ ଯେ ଷ୍ଟ୍ରାଇକ୍ କରିବା ସମସ୍ୟାର ସମାଧାନ ନୁହେଁ, ତଥାପି ଜଣେ ଏଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବାକୁ, ଆପଣ କୁଆଡ଼େ ଯିବାକୁ ଆସିଥିଲେ? ବସ୍ ବନ୍ଦ ରହିଛି, କ'ଣ କହିବେ? ଆଜି ଷ୍ଟ୍ରାଇକ୍ ଅଛି।
ଆଜି ମୁଁ ଘରକୁ ଯିବାକୁ ଆସିଥିଲି ଆଜି।
କୋଉଠି ଯିବେ?
ରତାଇ ପଞ୍ଚୁପାଲି। ଘରେ ଆମର ପୂଜା ଅଛି, ତେଣୁ ମୁଁ ଆଜି ମୋ ଭାଇ ଆସିବେ ବସ୍ରେ, ଟ୍ରେନ୍ରେ ଆସିବେ ଭୁବନେଶ୍ୱରରୁ, ମୁଁ ତାଙ୍କ ସହିତ ଘରକୁ ଯିବି।
କିନ୍ତୁ ବସ୍ ବନ୍ଦ ରହିଛି।
ବସ୍ କିନ୍ତୁ ବନ୍ଦ ରହିଛି, ମୁଁ କେମିତି ଯିବି ଜାଣିପାରୁନି ବି।
ତ ନିହାତି ଅସୁବିଧା, ଆପଣ ହଇରାଣ ହେଉଛନ୍ତି।
ହଁ, ବହୁତ ଅସୁବିଧା ହେଉଛି ଯିବା ପାଇଁ ଘରକୁ।
ନିହାତି ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ବସ୍ ବନ୍ଦ ରହିଛି, ଏଠାରେ କିଛି ମହିଳା ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣ କୋଉଠିକି ଯିବେ? ବସ୍ ବନ୍ଦ ରହିଛି, ଆପଣ ଫେରି ଯାଉଛନ୍ତି ନା କ'ଣ କହିବେ? କୋଉଠି ଯିବା? କୋଉଠି ଯିବେ?
ରାଇରଙ୍ଗପୁର, ରାଇରଙ୍ଗପୁର।
ବସ୍ ତ ଚାଲୁନି, କ'ଣ କରିବେ ଏବେ?
ହଁ, ଚାଲୁନି। କ'ଣ କରିବା? ଛିଡ଼ା ହେବା କ'ଣ?
ଆପଣ ଜାଣିଥିଲେ ଆଜି ବନ୍ଦ ରହିବ ବୋଲି?
ନା, ଜାଣିନି।
ଜାଣିନଥିଲେ?
ନା।
ଆପଣ ଯେଭଳି ଭାବରେ ଦେଖୁଛନ୍ତି ଯେ ସେ ମହିଳା ଜଣକ ରାଇରଙ୍ଗପୁର ଯିବାକୁ ଅଛନ୍ତି, ସେ ଜାଣିନଥିଲେ ଯେହେତୁ ଆଜି ବସ୍ ବନ୍ଦ ରହିବ, ତେଣୁ ସେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ଏବଂ ଦିନ ତମାମ ଅପେକ୍ଷା କରିବେ, ଯେତେବେଳେ ବସ୍ ଚଳାଚଳ ହେବ ସେତେବେଳେ ସେ ଯିବେ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ଏଇଠି ଆଉ ଜଣେ ଭାଇ ଅଛନ୍ତି, ପଚାରିବାକୁ ଚାହିଁବୁ ଯେ ବର୍ତ୍ତମାନ ଆଜି ବାଲେଶ୍ୱର ବନ୍ଦ ଡାକରା ହେଇଛି, ବର୍ତ୍ତମାନ ଗାଡ଼ି ମଟର ପ୍ରାୟ ବନ୍ଦ ରହିଛି, କିନ୍ତୁ ଅନ୍ୟାନ୍ୟ ବଜାର ଘାଟ ସ୍ୱାଭାବିକ ଥିଲା ଭଳି ଲାଗୁଛି, କ'ଣ କହିବେ? ଏଇ ଯେଉଁ ବର୍ତ୍ତମାନ ଲୋକମାନେ କେତେ ଅସୁବିଧାରେ ଅଛନ୍ତି ବର୍ତ୍ତମାନ?
ନା, ବର୍ତ୍ତମାନ ତ ଲୋକ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ହଠାତ୍ ପରେ ବସ୍ ବନ୍ଦ ହେଇଯିବ ନା। କାଲି କ'ଣ ଡିକ୍ଲେୟାର କରିଥିଲେ, ଆଗକୁ ମେଟ୍ରିକ୍ ପରୀକ୍ଷା ଅଛି, କାଲି 22 ତାରିଖ ଆରମ୍ଭ। ତେଣୁ ମେଟ୍ରିକ୍ ପରୀକ୍ଷା ପାଇଁ ପିଲାମାନେ ହଇରାଣ ହେବେ ନା, ସେଥିପାଇଁ ମାନେ ଖାଇବା ପିଇବା ବି ସୁବିଧା ଠିକ୍ ମିଳୁନି, ଯିବା ଆସିବା କରିବା ପାଇଁ ନୁହେଁ। ତେଣୁ ଏତିକି ଆଉ କ'ଣ କହିବି, ଏଇ ଅସୁବିଧାରେ ଭୋଗ କରୁଛୁ ଆଉ।
ନିହାତି ଭାବରେ ଯେଭଳି ଭାବରେ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ, କିଛି ଲୋକ ବା ସାଧାରଣ ବ୍ୟକ୍ତିମାନେ ଏହାକୁ ଯେତିକି ସମର୍ଥନ କରୁଛନ୍ତି ଏବଂ କିଛି ବିରୋଧ ମଧ୍ୟ କରୁଛନ୍ତି। କାରଣ ଗୋଟିଏ ପକ୍ଷ ରହିଛି ଆସନ୍ତାକାଲି ମାଟ୍ରିକ ପରୀକ୍ଷା ରହିଛି, ଅନେକ ଗ୍ରାମୀଣ ଅଞ୍ଚଳରେ ସ୍କୁଲର ପିଲାମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି ପରୀକ୍ଷା ଦେବା ପାଇଁ ପୂର୍ବ ଦିନରୁ, ସେ ମଧ୍ୟ ଯାହାକି ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଗୋଟେ ମାନସିକ ସ୍ତରରେ ସେମାନେ ମଧ୍ୟ ପିଲାମାନେ ମଧ୍ୟ ସେମାନେ ଡିପ୍ରେସନକୁ ଯାଉଛନ୍ତି, ଯାହାକି ଲୋକମାନେ କହୁଛନ୍ତି। ଏବଂ ବନ୍ଦ କରିବା ଫଳରେ ଏବଂ ଏଇ ବନ୍ଦ ଡାକରା ଲୋକମାନଙ୍କ ପାଖରେ ପହଞ୍ଚି ନଥିବାରୁ ଲୋକମାନେ ମଧ୍ୟ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦେଖାଯାଉ ଏଇ ଲୋକମାନଙ୍କର ବା ଦାବି ଯେଉଁମାନେ କରୁଛନ୍ତି ସେମାନଙ୍କର ଦାବି ପୂରଣ ହେଉଛି ନା ଏମିତି ବନ୍ଦ ଡାକରା ଦେଇ ସେମାନେ ଲୋକମାନଙ୍କର ସୁବିଧା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।